ଘରେ ଘରେ ଖାଲି ଘୁରି ବୁଲୁଛି ସୁଭଦ୍ରା ଯୋଜନା। ସମସ୍ତଙ୍କ ପାଖରୁ ଶୁଣିବାକୁ ମିଳୁଛି ଖାଲି ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ପାଇଁ କାହାର ବି ହାତ ଗୋଡ଼ ସୁଦ୍ଧା ଅଟକୁ ନାହିଁ, କାହାର ପାଟି ହେଲେ ବନ୍ଦ ହେଉନି। କହୁଛି ମୋର ପଇସା ଆସିଲାନି, ସିଏ କହୁଛି ମୋର ଠିକ୍ସେ ଅନଲାଇନ୍ କଲେନି। ତ ବନ୍ଧୁଗଣ, ଏଥିପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସୁଭଦ୍ରା ଫର୍ମ ଆପ୍ଲାଏ ହେଇଛି କି ନାହିଁ, କ'ଣ ପାଇଁ ପଇସାଟା ଆସିଲାନି, କାରଣ କ'ଣ, ସବୁ କିଛି ବୁଝେଇଦେବି ଏହି ଭିଡ଼ିଓରେ। ତ ଗାଇସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ଜମାରୁ ବୁଝିପାରିବେନି। ତ ଏ ଜାଗାରେ ମୁଁ ଆଉ ଗୋଟେ କଥା କହି ରଖିବି, ଏହି ଭିଡ଼ିଓଟାକୁ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ। ତା ସଙ୍ଗେ ସଙ୍ଗେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପହଞ୍ଚିଯିବ।
ଟାର୍ଗେଟ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ।
ବନ୍ଧୁଗଣ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଇସାରିଛନ୍ତି। ତ ଏବେ ଆସିଗଲା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ଏହି ତୃତୀୟ ପର୍ଯ୍ୟାୟଟି ନଭେମ୍ବର ମାସ କାଳୀ ପୂଜାରେ ଭେଟି ଦେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ କେଉଁ ତାରିଖରେ ଏ ପଇସାଟା ଆସିବ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ, ତାପରେ ଯାଇ ବୁଝିପାରିବେ। ଦେଖନ୍ତୁ, ଯାହାର ବି ସୁଭଦ୍ରା ଯୋଜନା 5000 ଟଙ୍କା ଆସିଯାଇଛି, ତାଙ୍କ ପାଇଁ ଖୁସି ଖବର। ଯାହାର ଆସିନି, ବ୍ୟସ୍ତ ହେବାର କିଛି ଦରକାର ନାହିଁ।
ଦେଖନ୍ତୁ, ସୁଭଦ୍ରାରେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଛନ୍ତି। କାଲି ଯାହା ଆପଣମାନଙ୍କ ପାଖେ ବି ଖବର ଥିବ, ଆସନ୍ତା କାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତି
ଯେଉଁମାନେ OTP finger ଦେଇକି ଅନଲାଇନ୍ କରିଛନ୍ତି, ତାଙ୍କ ଖାତାକୁ ପଇସା ଆସିଯାଇଛି 5000 ଟଙ୍କା। ଯେଉଁମାନେ ବିନା OTP ବିନା ଫିଙ୍ଗର ଦେଇକି ଅନଲାଇନ୍ କରିଛନ୍ତି, ସେମାନଙ୍କ ଟିକେ ଡେରି ହେଉଛି। ଏଥିପାଇଁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ସମସ୍ତଙ୍କ ପାଇଁ ସରକାର ଆଣିଛନ୍ତି ଗୋଟିଏ ନୂଆ ନିୟମ। ଯାହାର ବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସୁଭଦ୍ରା ସେଣ୍ଟରରୁ କଲ୍ ଆସିବ କିମ୍ବା ବ୍ଲକ ତରଫରୁ ସବୁ ଅଙ୍ଗନବାଡ଼ି ଘର ଘର ବୁଲି ଯାଞ୍ଚ କରିବେ। ସୁଭଦ୍ରା ଯୋଜନା ଯାହାର ହେଇନାହିଁ, ସୁଭଦ୍ରା ଯୋଜନା ହିତାଧିକାରୀ ବା ସୁଭଦ୍ରା ଯୋଜନା ଯୋଗ୍ୟତା ମହିଳା ପୁଣି ଥରେ ରିଆପ୍ଲାଏ କରିପାରିବେ।
ତେଣୁ ମୁଁ ଭାବୁଛି ଇଏ ନିଜର ଗୋଟେ ଇତିହାସ କି ଆମେ କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି, ଯାହା ପାଇଁ ମନ୍ତ୍ରୀ ହିସାବରେ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କୁ ସାଧୁବାଦ ଜଣାଉଛି କି ଡିଜିଟାଲାଇଜେସନରେ ବି ମହିଳାମାନେ ପଛରେ ନାହାନ୍ତି, ଘରୁ ବାହାରି ନିଜକୁ ଉତ୍କୃଷ୍ଟ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି। ଆଜି କାଲି ଯାହା ହେଇଥିଲା, ମୋତେ ଲାଗୁଛି ଟାର୍ଗେଟ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ।
ତ ବନ୍ଧୁଗଣ, ତୃତୀୟ ପର୍ଯ୍ୟାୟର ତାରିଖ ଫିକ୍ସ ହେଇନାହିଁ। କେଉଁ ତାରିଖରେ ମିଳିବ ଜାଣିବାକୁ ହେଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।